କେନ୍ଦୁପତ୍ର ତୋଳାଳିଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ବିରୋଧରେ ବର୍ଷିଲେ ପଦମପୁର ବିଧାୟିକା ବର୍ଷା ସିଂ ବରିହା। ବର୍ଷାଙ୍କ ଅଭିଯୋଗ ଅନୁସାରେ ପଦମପୁର ଉପନିର୍ବାଚନ ପ୍ରଚାର ପାଇଁ ଯାଇଥିବା ବେଳେ କେନ୍ଦୁପତ୍ର ଉପରୁ 18% ଜିଏସ୍ଟି ଛାଡ଼ ପାଇଁ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ମାତ୍ର ଏନେଇ ସେ କୌଣସି ପଦକ୍ଷେପ ନେଇନାହାନ୍ତି। ନିର୍ବାଚନ ସମୟରେ କେନ୍ଦୁପତ୍ର ତୋଳାଳିଙ୍କୁ ନେଇ ରାଜନୀତି କରାଯାଉଛି। ପଶ୍ଚିମ ଓଡ଼ିଶାରୁ 5 ଜଣ ବିଜେପି ସାଂସଦ ନିର୍ବାଚିତ ହୋଇଛନ୍ତି, ହେଲେ କେନ୍ଦୁପତ୍ରରୁ ଜିଏସ୍ଟି ହଟାଇବାକୁ କାହିଁକି ସଂସଦରେ ଦାବି କରୁନାହାନ୍ତି? ବିଜେପିର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ କେନ୍ଦୁପତ୍ର ତୋଳାଳି ସଂଘର ସଭାପତି ଥାଇ କ'ଣ କରିଛନ୍ତି ବୋଲି ବର୍ଷା ପ୍ରଶ୍ନ କରିଛନ୍ତି। କେନ୍ଦୁପତ୍ର ଉପରେ 10 ଲକ୍ଷ ହିତାଧିକାରୀ ନିର୍ଭରଶୀଳ, ଏଣୁ ଏହା ଉପରୁ ଜିଏସ୍ଟି ହଟାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କେନ୍ଦ୍ରକୁ ଚିଠି ଲେଖିଛନ୍ତି। ରାଜ୍ୟ ସରକାର କେନ୍ଦୁପତ୍ର ତୋଳାଳିଙ୍କୁ ସହାୟତା ଦେଉଛନ୍ତି। ତିନୋଟି ପର୍ଯ୍ୟାୟରେ 250 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେପଟେ ପଦମପୁର ଜିଲ୍ଲା ହେବା ପ୍ରସଙ୍ଗରେ ବର୍ଷା କହିଛନ୍ତି, ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା ପାଳନ କରନ୍ତି। ଡିସେମ୍ବର ସୁଦ୍ଧା ପଦମପୁରକୁ ଜିଲ୍ଲା ମାନ୍ୟତା ପ୍ରଦାନ କରାଯିବ। ଜିଲ୍ଲା ମାନ୍ୟତା ନେଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି ବୋଲି ବର୍ଷା କହିଛନ୍ତି।
ଆମର ଯେତେବେଳେ ପଦମପୁର ବାଇ ଇଲେକ୍ସନ୍ ହେଇଥିଲା, ସେତେବେଳେ ଆମର ସମସ୍ତେ ଜାଣିଥିବେ, ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ପଦମପୁର ବାଇ ଇଲେକ୍ସନରେ। ସେତେବେଳେ ସେ କହିଥିଲେ, ଆମର କେନ୍ଦୁପତ୍ର ତୋଳାଲିମାନଙ୍କର ଉପରେ ଯେନ୍ ଜିଏସ୍ଟି ଲାଗୁ ହେଉଛି 18%, ତାଙ୍କୁ ସେ ଛାଡ଼ କରିବେ ଆଉ କେନ୍ଦ୍ରରେ ସେ ସେଟା କହିବେ କହିକି। ବଟ୍ ଆଜି ପର୍ଯ୍ୟନ୍ତ ସେ କାହିଁକି କିଛି ପଦକ୍ଷେପ ଗ୍ରହଣ କରିନାହାନ୍ତି ଏପର୍ଯ୍ୟନ୍ତ? ସିମିଲାରଲି ଆମର ମାନ୍ୟବର ପୂର୍ବତନ ଏମଏଲଏ ଆମ ଏବେ ସେ ଅଛନ୍ତି, ଆମର କେନ୍ଦୁପତ୍ର କେନ୍ଦୁଲିପ୍ର ପ୍ରେସିଡେଣ୍ଟ ଅଛନ୍ତି ଆଉ ଆମର ପଦମପୁର ବାଇ ଇଲେକ୍ସନର କ୍ୟାଣ୍ଡିଡେଟ୍ ମଧ୍ୟ ଥିଲେ। ବଟ୍ ସେ ଆଜି ପର୍ଯ୍ୟନ୍ତ କେନ୍ଦୁପତ୍ର ତୋଳାଲିମାନଙ୍କ ପାଇଁ କ'ଣ କ'ଣ କରିଛନ୍ତି? ମୁଁ ତାଙ୍କୁ ଏଇଟା ପ୍ରଶ୍ନ କରିବାକୁ ଚାହେଁ କି ସେ ଆଜି ପର୍ଯ୍ୟନ୍ତ କେନ୍ଦୁପତ୍ର, ଯେଉଁ 10 ଲକ୍ଷ କେନ୍ଦୁପତ୍ର ତୋଳାଲି ଅଛନ୍ତି ଆମର ପଶ୍ଚିମ ଓଡ଼ିଶାରେ, ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ସେମାନେ କ'ଣ କରିଛନ୍ତି? ଖାଲି ବାଇ ଇଲେକ୍ସନ୍ ଟାଇମ୍ରେ କେନ୍ଦୁପତ୍ରକୁ ନେଇକି ସେମାନେ ଯେଉଁ ରାଜନୀତି କରୁଛନ୍ତି, ସେଇଟା କରିବା ସେମାନେ ବନ୍ଦ କରନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଆମର ବାଇ ଇଲେକ୍ସନ୍ ଟାଇମ୍ରେ ବି ମଧ୍ୟ ସେଇଟା କହିଥିଲି, ବାରମ୍ବାର କେନ୍ଦ୍ରକୁ ଚିଠି ଲେଖୁଛନ୍ତି 18% ଜିଏସ୍ଟି ଯେଉଁଟା ଆମର କେନ୍ଦୁପତ୍ରରେ ଲାଗୁ ହେଉଛି, ସେଇଟା ଛାଡ଼ କରିବା ପାଇଁ। Because ଏଇ 10 ଲକ୍ଷ ଆମର ଆଦିବାସୀ ମହିଳାମାନେ ତାଙ୍କ ରୋଜଗାର ପାଇଁ ତା ଉପରେ ନିର୍ଭର କରନ୍ତି। ବଟ୍ ସେଇଟା 18% ସେମାନେ ଜିଏସ୍ଟି ଛାଡ଼ କରୁନାହାନ୍ତି। ବଟ୍ ଅପର ପକ୍ଷରେ ଆପଣମାନେ ସମସ୍ତେ ଜାଣୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଡିସାଇଡ଼୍ କରିଛନ୍ତି, ଯାହା ବି ଆମର ଜିଏସ୍ଟି ଆସିବ କେନ୍ଦୁପତ୍ରରୁ, ସେଟାକୁ ନେଇ ସେ ଆମର ଯେଉଁ କେନ୍ଦୁପତ୍ର ତୋଳାଳିମାନଙ୍କର ତାଙ୍କର ୱେଲଫେୟାରରେ ସେଟା ୟୁଜ୍ ହେବ। ଆଉ ତାରପରେ ବି ଆମର 250 କରୋଡ଼ ଟଙ୍କା ଏବେ ସେ ତିନି ପର୍ଯ୍ୟାୟକ୍ରମେ ଆମେ କେନ୍ଦୁପତ୍ର ତୋଳାଳିମାନଙ୍କୁ ଅଲରେଡ଼ି ତାଙ୍କର ଆର୍ଥିକ ସହାୟତା ହିସାବରେ ଦେଇ ସାରିଛୁ। ବଟ୍ ମୋର ଗୋଟେ ପ୍ରଶ୍ନ ହେଲା, ଏତେ ସାଂସଦ ଅଛନ୍ତି କେନ୍ଦ୍ରରେ ଆମର ବିଜେପିର ସାଂସଦମାନେ, ସେମାନେ କାହିଁକି ଆମର ଗରିବ ଭାଇ ଭଉଣୀ, ଆମର ଆଦିବାସୀ ମହିଳାମାନଙ୍କର ତାଙ୍କୁ ଦୁଃଖ ଦିଶୁନି କି ସେମାନେ ଯାଇକି କାହିଁକି ନିଜର ସ୍ୱର ଉତ୍ତୋଳନ କରୁନାହାନ୍ତି ଆଉ ସେମାନେ ଖାଲି ଚୁପ୍ ରହୁଛନ୍ତି? ଆଉ ଇଲେକ୍ସନ୍ ଟାଇମ୍ରେ ଖାଲି, ନର୍ମାଲ୍ ଟାଇମ୍ରେ କାହିଁକି ସେମାନେ ଖାଲି ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି?